ଆସ ଆଜି ଆମେ ଗସାଗୁ ଏବଂ ଲସାଗୁ ଶିଖିବା। ତାହେଲେ ଆମେ ଗସାଗୁ କ'ଣ କହୁଛେ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ତାହେଲେ ଗସାଗୁର ଫୁଲ ଫର୍ମ ହେଉଛି କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ସେହିପରି ଆମେ ଲସାଗୁକୁ କ'ଣ କହୁଛେ ନା ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ ସାଧାରଣ ଗୁଣନୀୟକ ଓ ସାଧାରଣ ଗୁଣିତକ ଆମେ କେଗୁଡ଼ିକ କହୁଛେ, ଆସ ଆଗେ ଆମେ ଶିଖିବା, ତାପରେ ଗସାଗୁ କେମିତି ବାହାର କରିବା ଏବଂ ଲସାଗୁ କେମିତି ବାହାର କରିବା ଶିଖିବା, ହେଲା। ତାହେଲେ ଆମେ ଗୁଣନୀୟକ ଆଗେ ଦେଖ। ଏଠି ଗୁଣନୀୟକ ଆମେ ଯେକୌଣସି ସଂଖ୍ୟାର ଗୁଣନୀୟକ ଆମେ କେମିତି କାଢ଼ିଥାଉ ନା, ମନେକର ଏଠି ଅଛି ଆମର 8 ଅଛି। ତାହେଲେ 8ର ଗୁଣନୀୟକ ଆମେ କେମିତି ନିର୍ଣ୍ଣୟ କରୁ? ମାନେ 8ଟି ଆମର କେଉଁ କେଉଁ ପଣିକା ଗୁଡ଼ାରେ ଅଛି ସେଟାକୁ ଆମେ ବାହାର କଲେ ତାର ଗୁଣନୀୟକ ଗୁଡ଼ିକ ଆମର ବାହାରିଯିବ। ତାହେଲେ 8ଟି ଆମର 1 ଗୁଣନ 8 ସମାନ ଆମର ହେଉଛି କେତେ? 8। 2 ପଣିକାରେ ବି ଅଛି, 2 ଗୁଣନ 4 ସମାନ ଆମର ହେଉଛି କେତେ? 8। ସେମିତି 4 ପଣିକାରେ ବି ଅଛି, 4 ଗୁଣନ 2 ସମାନ ହେଉଛି ଆମର 8। ପୁଣି ଅଛି ଆମର 8 ପଣିକାରେ 8 ଗୁଣନ 1। ଏଠି ଆମର ଗୁଣନୀୟକ ଗୁଡ଼ିକ କେଗୁଡ଼ିକ ହେଲା ନା 1, 2, 4 ଏବଂ 8 ହେଉଛି ଆମର 8ର ଗୁଣନୀୟକ। ସେହିପରି ଯଦି ଆମକୁ କୁହାଯିବ ନା 8ର ଗୁଣିତକ ନିର୍ଣ୍ଣୟ କର, ତେବେ ଆମେ କ'ଣ କରିବା ନା 8 ପରେ ଆମର 8କ ପଣିକା ଗୁଡ଼ିକୁ ଆମେ ଡାକିଦେବା। ମନେକର 8 କେ 8, 8 ଦୁଣେ ଆମର ହେଉଛି କେତେ ନା 16। ତାପରେ 8 ତିରି ହେଉଛି ଆମର 24, 8 ଚଉ 32, 8 ପଞ୍ଚା 40, 8 ଛଅ 48, ଏମିତି ଆମର ଯିବ। ତାହେଲେ ଏହି ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହୁଛେ ନା 8ର ଗୁଣିତକ। ତାପରେ ଆସ ଆମେ ସାଧାରଣ ଗୁଣନୀୟକ କେମିତି ବାହାର କରିବା ଦେଖିବା, ହେଲା। ତାହେଲେ ମନେକର ଅଛି 8 ଓ 10ର ସାଧାରଣ ଗୁଣନୀୟକ। ତାପରେ ଆସ ଆମେ 8 ଓ 10ର ସାଧାରଣ ଗୁଣନୀୟକ ତାହେଲେ କେମିତି ବାହାର କରିବା? ତାହେଲେ 8 ଆମର ଗୁଣନୀୟକ ତ କାଢ଼ି ଦେଇଛେ କେତେ କେତେ ନା 1, 2, 4 ଓ 8। ସେହିପରି ଆମେ 10ର କାଢ଼ିଦେବା ନା 10 1 10 ହେଇଯିବ। ପୁଣି 2 ପଣିକାରେ ଅଛି, 2 ପଞ୍ଚା 10, ମାନେ 2 ବି ହେବ। ପୁଣି 3 କରେ ହେବ ନାହିଁ, 4 କରେ ହେବ ନାହିଁ, 5 ପଣିକାରେ ଅଛି, ପୁଣି 5 ଦୁଣେ 10 ହେବ, ତାହେଲେ 5 ଗୋଟେ ହେଲା, ପୁଣି 10 ଗୋଟେ ହେଲା। ତାହେଲେ ଦେଖ ଏଠି ଉଭୟରେ ଆମର କେଉଁ କେଉଁ ସଂଖ୍ୟା ଗୁଡ଼ିକ ଅଛି ନା 1 ଗୋଟେ ଅଛି ଏବଂ 2 ଗୋଟେ ଅଛି। ତାହେଲେ ଏହି ସଂଖ୍ୟା ଦୁଇଟି ଆମର ହେଉଛି କ'ଣ? ଏଇଗୁଡ଼ିକୁ କହୁଛେ ଆମେ ସାଧାରଣ ଗୁଣନୀୟକ। ତାପରେ ସେହିପରି ଯଦି ଆମକୁ କୁହାଯିବ ନା 8 ଓ 10ର ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା ପାଇଁ, ତାହେଲେ କେମିତି ନିର୍ଣ୍ଣୟ କରିବା? ତାହେଲେ 8 ଆମର କେତେ କେତେ ହେବ ନା 8, 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଛଅ 48, 8 ସତା 56, ଏଇସବୁ ଏମିତି ଆମର ଯିବ। ସେହିପରି ଆମ 10ର କେତେ ହେବ ନା 10, 20, 30, 40, 50, 60। ତା ମାନେ ଆମର ଦଶକ ପଣିକା ଡାକିଯିବ, ଯାହା ଯାହା ଆମର ଦଶକ ପଣିକାରେ ଆସୁଛି ସେଇଗୁଡ଼ା ସବୁ ଆମର ତାର ଗୁଣିତକ ହେଇଯିବ, ହେଲା। ତାହେଲେ ଏଠି ଦେଖ ଉଭୟରେ ଆମର କେଉଁ ଗୁଡ଼ିକ ଅଛି। ତାହେଲେ 8 ଓ 10ର ଉଭୟରେ ଆମର କେଉଁ ଗୁଡ଼ିକ ରହୁଛି ନା ଏଠି 40 ଅଛି, ଏଠି ବି 40 ଅଛି। ତାହେଲେ 40ଟି ହେଉଛି ଆମର କ'ଣ ନା ସାଧାରଣ ଗୁଣିତକ, ବୁଝିପାରିଲେ? ତାହେଲେ ଆମେ ସାଧାରଣ ଗୁଣନୀୟକ କେମିତି କାଢ଼ିଲେ ଜାଣିଲେ, ତାପରେ ଆମେ ସାଧାରଣ ଗୁଣିତକ ବି ଶିଖିଲେ। ଆସ ଏବେ ଗସାଗୁ କେମିତି ବାହାର କରିବା ଏବଂ ଲସାଗୁ କେମିତି ବାହାର କରିବା ଶିଖିବା, ହେଲା। ତାହେଲେ ଏଠି ମନେକର ଏଠି ଆମର ସଂଖ୍ୟା ଅଛି 5 ଓ 10ର ଗସାଗୁ ଏବଂ ଲସାଗୁ କେତେ ହେବ ଆମକୁ ନିର୍ଣ୍ଣୟ କରିବା ପାଇଁ କୁହାଯିବ। ତାହେଲେ ଆମେ ଏଇଠି କେମିତି ବାହାର କରିବା? ଯେତେବେଳେ ଆମେ ଗସାଗୁ କରିବା, ତାହେଲେ ଗସାଗୁରେ ଆମେ କ'ଣ ଜାଣିଥିଲୁ ଫୁଲ ଫର୍ମ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ତାହେଲେ ଆମେ ସେହିପରି 5ର ଗୁଣନୀୟକ କାଢ଼ିଦେବା। ତାହେଲେ 5 ଆମର କିଏ କିଏ ପଣିକାରେ ଅଛି ନା 1ରେ ଅଛି, ପୁଣି 5ରେ ଅଛି। ସେହିପରି 10ର ଆମେ ବାହାର କରିବା କେତେ ନା 1ରେ ଅଛି, 2ରେ ବି ଅଛି ଆମର, ତାପରେ 5ରେ ଅଛି, ତାପରେ 10। ତାହେଲେ ଆମେ ତାର ଗୁଣନୀୟକ ଗୁଡ଼ା କାଢ଼ିଦେଲେ। ଏବେ ଆମେ ତାର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖିବା। ତାହେଲେ ସାଧାରଣ ଗୁଣନୀୟକ ଏଠି ଆମର କେତେ ଅଛି ନା 1 ଗୋଟେ ଅଛି, ଆଉ ଗୋଟେ ଆମର 5 ଅଛି। ତାହେଲେ ଆମେ ଗସାଗୁର ପୁରା ଫୁଲ ଫର୍ମ ଆମେ ଜାଣିଥିଲେ କିସ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ତା ମାନେ ବଡ଼ ଗୁଣନୀୟକ ଯେଉଁଟା ହେବ ଆମର, ସେଇଟା ହେଉଛି ଆମର ଗସାଗୁ ହେବ। ତାହେଲେ ଏଠି ଆମର ବଡ଼ ଗୁଣନୀୟକ ହେଉଛି 5। ତେବେ 5 ଓ 10ର ଆମର ଗସାଗୁ କେତେ ହେବ ନା 5 ଓ 10ର ଗସାଗୁ ହେବ ଆମର 5। ବୁଝିପାରିଲ? ତାପରେ ଆସ ଆମେ 5 ଓ 10ର ଲସାଗୁ ବାହାର କରିବା, ହେଲା। ତାହେଲେ ସେଇଭଳି ତାର 5ର ତାର ଲସାଗୁର ଆମର ଫୁଲ ଫର୍ମ ଜାଣିଥିଲୁ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ ଆସ ଆମେ ଗୁଣିତକ ନିର୍ଣ୍ଣୟ କରିବା। 5ର ଗୁଣିତକ ହେଉଛି କେତେ ନା 5 5, 5 ଦୁଣେ 10, 5 ତିରି 15, 5 20, 5 ପଞ୍ଚା 25, ଏମିତି ଆମର ଯିବ। ସେହିପରି ଆମର 10ର ଗୁଣିତକ ଗୁଡ଼ିକ ଆହୁରି ନିର୍ଣ୍ଣୟ କରିଦେବା। ତାହେଲେ 10 କେ 10, 10 ଦୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, ଏମିତି ଯିବ ଆମର। ତାହେଲେ ଏଠି ଦେଖ ଆମର ସାଧାରଣ କେଉଁଟା ରହୁଛି। ତାହେଲେ ଆମର ସାଧାରଣ କେଉଁଗୁଡ଼ା କେଉଁଗୁଡ଼ା ରହୁଛି ନା ଏଠି ଗୋଟେ 10 ଗୋଟେ ରହୁଛି। ଦେଖ, 10 ପୁଣି 20 ଗୋଟେ ରହୁଛି। ତାହେଲେ 5 ଓ 10ର ସାଧାରଣ ଗୁଣିତକ ହେଉଛି କେତେ ନା 10, ତାପରେ ରହୁଛି 20। ତାହେଲେ ଆମେ ଲସାଗୁର ଫୁଲ ଫର୍ମ ଜାଣିଥିଲୁ କିସ ନା ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ ଲଘିଷ୍ଠ ହେଉଛି ମାନେ ଆମ ସାନ ସଂଖ୍ୟା। ତାହେଲେ ସାନ ସଂଖ୍ୟା ଆମର ଏଠି କେତେ ନା 10। ତାହେଲେ 10ଟି ହେଉଛି ଆମର ଲସାଗୁ ହେବ କେତେର ନା 5 ଓ 10ର ଲସାଗୁ ହେଉଛି ଆମର କେତେ ନା 10। ତାହେଲେ ତୁମେ ଶିଖିଗଲ ଲସାଗୁ ଆଉ ଗସାଗୁ କେମିତି ବାହାର କଲେ ଗୁଣନୀୟକ ବା ଗୁଣିତକ ଆକାରରେ। ଯଦି ବି ତୁମେ ସେମିତି କରିବାକୁ କରିବନି, ଅଲଗା ମାଧ୍ୟମ ମଧ୍ୟ ଅଛି। ଦେଖ, ମନେକର ଏଠି ଦେଖ, 5 ଓ 10ର ଆମର ଲସାଗୁ କାଢ଼ିବା। ତାହେଲେ ଲସାଗୁ ଯେତେବେଳେ କାଢ଼ିବା, ଏମିତି ମାଧ୍ୟମରେ ମଧ୍ୟ ଆମେ କାଢ଼ିପାରିବା। ଦେଖ, 5 ଓ 10କୁ ଆମେ କେଉଁ ପଣିକାରେ ଆମ ଦୁଇଟି ଯାକ ଅଛି ନା 5 ପଣିକାରେ। ତାହେଲେ ଏଠି ଆମେ ପକେଇ ପାରିବୁ 5 କେ 5, 5 ଦୁଣେ 10। ତାପରେ ଦେଖ, ଏଠି ଆମର ବିପରୀତ ଅଲଗା ଅଲଗା ସଂଖ୍ୟା ହେଇଗଲା। ତାହେଲେ ଆମେ ଏଇଗୁଡ଼ିକୁ ଆମେ କରିବୁନି। ତାହେଲେ ମନେ ରଖିବ, ସବୁବେଳେ ଲସାଗୁ ଯେତେବେଳେ କରିବ, କ'ଣ କରିବ ନା ଏ ଯେଉଁ ବାକି ଯେତିକି ସବୁ ସଂଖ୍ୟା ରହିଲା ଏଇଗୁଡ଼ିକ ସବୁ ଇଣ୍ଟୁ କରିବ। ଦେଖ ନା 5 ଗୁଣନ 1 ଗୁଣନ 2। ତାହେଲେ 5 କେ 5, 5 ଦୁଣେ କେତେ ନା 10। ତାହେଲେ 10 ହେଉଛି ଆମର 5 ଓ 10ର ଲସାଗୁ। ସେହିପରି ଯଦି ତୁମେ ଗସାଗୁ ନିର୍ଣ୍ଣୟ କରିବ 5 ଓ 10ର, ତାହେଲେ ଏଠି କ'ଣ କରିବ? ସେଇ 5 ପକେଇଦେବ, ତାପରେ 5 କେ 5 ପକେଇଦେବ, 5 ଦୁଣେ 10 ପକେଇଦେବ। ସବୁବେଳେ ମନେ ରଖିବ, ଯଦି ଏଠି ଆମର ଦୁଇଟି ଯେକୌଣସି ପଣିକାରେ ଦୁଇଟି ଯାକ କଟୁ ନଥିବ, ତାହେଲେ ଆଉ ତାପରେ କରିବ ନାହିଁ, ହେଲା। ଯଦି ଲସାଗୁ ଥିବ, ସେତେବେଳେ ତୁମେ କରିପାରିବ, କିନ୍ତୁ ଗସାଗୁ ବେଳେ କେବେ କରିବ ନାହିଁ। ତାହେଲେ ଏଇଠି ଦେଖ, ଗସାଗୁ ବେଳର ନିୟମ କ'ଣ ନା ଏପଟ ସାଇଡ୍ ଆମେ ଯେ ପଣିକା ଦ୍ୱାରା ତାକୁ ଆମେ କରୁଛେ, ସେହି ଗୁଡ଼ାକୁ ହିଁ ଆମେ କେବଳ ଗୁଣନ କରିବା, ହେଲା। ତାହେଲେ ଏଠି ଆମେ କେବଳ ଆମର 5 ଅଛି। ତାହେଲେ ଆମର 5 ଓ 10ର ଗସାଗୁ ହେବ କେତେ ନା 5।